ସତ୍ୟାନୁସରଣ ପୃଷ୍ଠା 38। ହୃଦୟ ଦିଅ, କେବେ ହେଲେ ହଟିଯିବାକୁ ହେବ ନାହିଁ। ନିର୍ଭର କର, କେବେ ହେଲେ ଭୟ ପାଇବ ନାହିଁ। ବିଶ୍ୱାସ କର, ଅନ୍ତରର ଅଧିକାରୀ ହେବ। ସାହସ ଦିଅ, କିନ୍ତୁ ଶଙ୍କା ଜଗାଇ ନ ଦେବାକୁ ଚେଷ୍ଟା କର। ଧୈର୍ଯ୍ୟ ଧର, ବିପଦ କଟିଯିବ। ଅହଙ୍କାର କର ନାହିଁ, ଜଗତରେ ହୀନ ହୋଇ ରହିବାକୁ ପଡ଼ିବ। ତ ଠାକୁର କ'ଣ କହୁଛନ୍ତି ନା, ହୃଦୟ ଦିଅ, କେବେ ହେଲେ ହଟିଯିବାକୁ ହେବ ନାହିଁ। ମାନେ ଠାକୁର କହୁଛନ୍ତି ଯେ ଯାହାକୁ ମାନେ ଆପଣ ହୃଦୟ ଦେଉଛନ୍ତି, ମାନେ ଆପଣ ଯାହାକୁ ବିଶ୍ୱାସ ଦେଉଛନ୍ତି, ତ କେବେ ବି ମାନେ କେବେ ତା ସାଥଟା ଛାଡ଼ନି, ଠିକ୍ ଅଛି। ନିର୍ଭର କର, କେବେ ହେଲେ ଭୟ ପାଇବ ନାହିଁ। ନିର୍ଭର କର ମାନେ କ'ଣ ନା, ଆପଣ ଠାକୁରଙ୍କୁ ଆଶ୍ରା କରିଛନ୍ତି ଆଉ ଆପଣଙ୍କ ଜୀବନରେ କିଛି ଗୋଟେ ବାଧାବିଘ୍ନ ଆସୁଛି, ହେଲା, ତ ଆପଣ ସେତେବେଳେ ଭୟ ପାଇବେନି, କାରଣ ଆପଣ ଠାକୁରଙ୍କୁ ନିର୍ଭର କରିଛନ୍ତି, ଆପଣ ଠାକୁରଙ୍କୁ ହୃଦୟ ଦେଇଛନ୍ତି, ଆପଣ କେବେ ବି ହଟି ଯାଇପାରିବେନି। ବିଶ୍ୱାସ କର, ଅନ୍ତରର ଅଧିକାରୀ ହେବ। ବିଶ୍ୱାସ କରିବାକୁ ଶିଖ। ଅବିଶ୍ୱାସତାରେ ଯଦି ତୁମେ ସବୁବେଳେ ରହିବ, ତାହେଲେ ତ କେବେ ମାନେ ଜୀବନରେ କିଛି ଆଗକୁ ଯାଇପାରିବନି ନା, କାହାକୁ ବିଶ୍ୱାସ କରିପାରିବନି ଯଦି ଅବିଶ୍ୱାସ କରିବ ସବୁବେଳେ। ବିଶ୍ୱାସ କଲେ ସିନା ତୁମକୁ ଆଉ ଜଣେ ବିଶ୍ୱାସ କରିବ, ଆଉ ବିଶ୍ୱାସ ହିଁ ତ ଦୁନିଆଟା ଚାଲେ ନା। ତ ଠାକୁର କହୁଛନ୍ତି ବିଶ୍ୱାସ କର, ଅନ୍ତରର ଅଧିକାରୀ ହେବ। ସାହସ ଦିଅ, କିନ୍ତୁ ଶଙ୍କା ଲଗାଇ ନ ଦେବାକୁ ଚେଷ୍ଟା କର। ଜଣକୁ ଆପଣ ଯଦି ସାହସ ଦେଉଛନ୍ତି ବା ନିଜକୁ ବି ନିଜେ ଆପଣ ଯଦି ସାହସ ଦେଉଛନ୍ତି, ବେଳେବେଳେ ଆମେ କ'ଣ କରୁ ନା, ହଁ ମୁଁ ଏଇଟା କରିପାରିବି ଯେ କିନ୍ତୁ କିନ୍ତୁ ପରନ୍ତୁ ଏଗୁଡ଼ା ସବୁ କିଛି ଲଗାଇବା ଦରକାର ନାହିଁ। ଆପଣ ଯାହାକୁ ଯଦି ସାହସ ଦେଉଛନ୍ତି ଯେ ନା ତୁ କରିପାରିବୁ, ତ ତୁ କରିପାରିବୁ, ସେଇଟା ଆପଣ ନିଜେ ବି ନିଜ ମନରେ ଭାବନ୍ତୁ, ତାକୁ ବି କୁହନ୍ତୁ ତୁ କରିପାରିବୁ ଯେ, କିନ୍ତୁ ମୋତେ କାହିଁ ଲାଗୁନି ଯେ ଏଇଟା ଠିକ୍ ହେବ। ଏଇଟା କେବେ ବି ଠିକ୍ କଥା ନୁହେଁ ଯେ ଆପଣ ଯେଟା ଲଗେଇଲେ ବା କିନ୍ତୁଟା ଲଗେଇଲେ। ଆପଣ ଯଦି ତାକୁ ସାହସ ଦେଉଛନ୍ତି, ତାହେଲେ ପୁରା ନିର୍ଭରତାର ସହିତ ସାହସ ଦିଅନ୍ତୁ ନା। ଆପଣ ତାକୁ ମାନେ ଶଙ୍କା କ'ଣ ପାଇଁ ତା ମନରେ ଦେଉଛନ୍ତି? ଧୈର୍ଯ୍ୟ ଧର, ବିପଦ କଟିଯିବ। ଯେତେବେଳେ ଆପଣ କେଉଁ ବିପଦର ସମ୍ମୁଖୀନ ହେଉଛନ୍ତି, ଠାକୁର କ'ଣ କହୁଛନ୍ତି ନା, ଧୈର୍ଯ୍ୟ ଧର। ଯେଉଁ ମଣିଷ ଧୈର୍ଯ୍ୟ ଧରିପାରିଲା, ସେ ଜୀବନରେ ସବୁକିଛି କରିପାରିବ। ଦୁଃଖ ଆସୁ, ସୁଖ ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ତା ପାଖରେ କିଏ ରହନ୍ତୁ ନ ରହନ୍ତୁ, ସେ ଏକଲା ରହିଯାଉ ଦୁନିଆରେ, ଯଦି ସେ ଧୈର୍ଯ୍ୟ ଧରିଛି ନା, ତା ପାଖରେ ଧୈର୍ଯ୍ୟ ଯଦି ଅଛି ନା, ତା ପାଖରେ ଭଗବାନ ଅଛନ୍ତି। ଅହଙ୍କାର କର ନାହିଁ, ଜଗତରେ ହୀନ ହୋଇ ରହିବାକୁ ପଡ଼ିବ ନାହିଁ। ତ ଠାକୁର କ'ଣ କହୁଛନ୍ତି ନା, କେବେ ଅହଙ୍କାର କରନି, କେବେ ଗର୍ବ ଅହଙ୍କାରରେ ମାତି କାହାକୁ ଛୋଟ ବୋଲି ମଣନି ବା କାହାକୁ ଘୃଣା କରନି, କଠୋରତା ବା କ୍ରୂରତାରେ କାହାକୁ କଥାବାର୍ତ୍ତା କିଛି ବି କରନି, ହେଲା, କାହାକୁ ଧୋକା ଦିଅନି, କାହାର ମଙ୍ଗଳ ଅମଙ୍ଗଳ ଚିନ୍ତା କରନି। ତ ଠାକୁର କହୁଛନ୍ତି ଯେ ଅହଙ୍କାର କେବେ ନିଜ ଭିତରକୁ ପ୍ରବେଶ କରିବାକୁ ଦିଅନି। ଠାକୁର କହୁଛନ୍ତି ଯେ ତୁମ ଭିତରେ ସେ ଯେଉଁ ମୁଁଟା ଅଛି, ସେଇଟା ହିଁ ତ ଗର୍ବ ଆଉ ସେଇଟା ହିଁ ତ ଅହଙ୍କାର ନା। ଯେତେ ଯେତେ ସମ୍ଭବ, ଯେତେ ଜଲ୍ଦି, ଯେତେ ଶୀଘ୍ର ତୁମେ ପାର, ତୁମ ଭିତରୁ ସେଇ ମୁଁ ବା ଅହଙ୍କାରଟାକୁ ତୁମ ଭିତରୁ କାଢ଼। ଯେଉଁଟାକୁ କାଢ଼ିଲେ ହିଁ ଯାଇ ତୁମେ କାହାକୁ ଭଲ ପାଇପାରିବ, ଠାକୁରଙ୍କୁ ହଉ ବା ଗୋଟେ ମଣିଷକୁ ହଉ ବା ଗୋଟେ ଗାଈ ଗୋରୁ ପଶୁ ପକ୍ଷୀକୁ ବି ହଉ। କେହି ତୁମକୁ ଦୋଷୀ କରିବା ପୂର୍ବରୁ କାତର ଭାବରେ ନିଜ ଦୋଷ ସ୍ୱୀକାର କର, ମୁକ୍ତ କଳଙ୍କ ହେବ, ଜଗତର ସ୍ନେହର ପାତ୍ର ହେବ। ଠାକୁର କ'ଣ କହୁଛନ୍ତି ନା, କିଏ ଯଦି ତୁମକୁ ଦୋଷୀ କହୁଛି, ହେଲା, ତାହେଲେ ମାନେ କାତରତାର ସହିତ, ମାନେ କ'ଣ ଠାକୁର କହୁଛନ୍ତି ଯେ ହଁ, ନିଜ ଭୁଲ ମାନିଯାଅ। ତୁମର ଯଦି କିଏ ଗୋଟେ ଦୋଷ କହୁଛି, କାତରତାର ସହିତ ନିଜ ଦୋଷ ସ୍ୱୀକାର କର। ଯଦି ତୁମେ ଦୋଷୀ ଅଛ, ତେବେ ନିଜ ଦୋଷଟାକୁ ସ୍ୱୀକାର କରିଦିଅ। ମୁକ୍ତ କଳଙ୍କ ହେବ, ଜଗତର ସ୍ନେହର ପାତ୍ର ହେବ। ଠାକୁର କହୁଛନ୍ତି ନା, ଯିଏ ଯାହା ଦୋଷ ମାନିନେଲା, ତ ସାମ୍ନାବାଲା ତାକୁ ଚାହିଁବ ନା ଯେ ହଁ, ମୁଁ ତାକୁ ଆଉ ଗୋଟେ ଦ୍ୱିତୀୟ ମାନେ ଚାନ୍ସ ଦିଏ, ହେଲା, ଯେ ସିଏ ବଦଳାଇବାକୁ ଚେଷ୍ଟା କରୁ। ସଂଯତ ହୁଅ କିନ୍ତୁ ନିର୍ଭୀକ ହୁଅ। ଠାକୁର କହୁଛନ୍ତି ନା, ସଂଯତ ହୁଅ, ମାନେ ଅସଂଯତ ହୁଅନି, ମାନେ ନିଜକୁ ଯତ୍ନର ସହ, ମାନେ ସଂଯତ ମାନେ କେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ମାନେ ଠାକୁର କହୁଛନ୍ତି ଯେ ସଂଯତ ହୁଅ କିନ୍ତୁ ନିର୍ଭୀକ ହୁଅ, ସରଳ ହୁଅ କିନ୍ତୁ ବେକୁବ ହୁଅ ନାହିଁ, ଠିକ୍ ଅଛି। ନିର୍ଭୀକ, ସଂଯତ ହୁଅ ମାନେ ଠାକୁର କହୁଛନ୍ତି ଯେ ନିଜ ପରିସର ମଧ୍ୟରେ ରୁହ। ନୋ, I mean କି ସେ କଥାଟା ମୁଁ ଜାଣିଛି, କିନ୍ତୁ ମାନେ ଶବ୍ଦରେ କହିପାରୁନି। ଓକେ, ତ ସେ ଗୋଟେକୁ ଛାଡ଼ିକି ସରଳ ହୁଅ କିନ୍ତୁ ବେବକୁଫ ହୁଅ ନାହିଁ। ମାନେ ଠାକୁର କହୁଛନ୍ତି ଯେ ସରଳ ହୁଅ, କପଟତା ଦୂର, ମାନେ ଯେଉଁମାନେ ଜଟିଳ ଥାଆନ୍ତି, ଯେଉଁମାନେ କପଟତା କରନ୍ତି, ତ ସେମାନେ କ'ଣ, ତମେ ତାଙ୍କୁ କେବେ ଚିହ୍ନି ପାରିବନି। ତାଙ୍କ ମନରେ ଗୋଟେ କଥା ଥାଏ, ମୁହଁରେ ଗୋଟେ କଥା ଥାଏ, ଅନ୍ତରରେ ଗୋଟେ କଥା ଥାଏ। ଓକେ, ତ ତମେ ସରଳ ହୁଅ କିନ୍ତୁ ବେକୁବ ହୁଅ ନାହିଁ, ମାନେ ମୂର୍ଖ ହୁଅ ନାହିଁ। ଓକେ, ସରଳ ହୁଅ, ଲୋକକୁ ଚିହ୍ନିବାର ମାନେ ଶକ୍ତି ରଖ, କାହାକୁ ଖାଲିଟାରେ ଭରସା କର ନାହିଁ। ବିନୀତ ହୁଅ, ତାହା ବୋଲି ଦୁର୍ବଳ ହୃଦୟ ହୁଅ ନାହିଁ। ବିନୀତ ହୁଅ ମାନେ ନରମ ହୁଅ, ଓକେ, କିନ୍ତୁ ତା ବୋଲି ତାର ଅର୍ଥ ନୁହେଁ ଯେ ଦୁର୍ବଳ ହେଇଯାଅ। ଓକେ, ମାନେ ୱିକ୍ ହୁଅନି କେବେ, ମାନେ ଭାଙ୍ଗି ପଡ଼ନି ପ୍ରତି ମୁହୂର୍ତ୍ତରେ। ବିନୀତ ହୁଅ ମାନେ କ'ଣ, ନିଜ କେବେ ବି ଜୋର ଜୋର କରି ମାନେ କାହାକୁ କିଛି କୁହନି। ନମ୍ର ଭାବରେ, ଯେଉଁ ନମ୍ରଶୀଳ ସ୍ୱଭାବ ଯେଉଁ ଯାହାକୁ କହନ୍ତି, ସେଇଟା ରଖ ତମ ଭିତରେ। କିନ୍ତୁ ତା'ର ଅର୍ଥ ନୁହେଁ ଯେ ତୁମେ ଦୁର୍ବଳ। ଯଦି କେତେବେଳେ ସେମିତି କିଛି ପରିସ୍ଥିତି ଆସେ, ତାହେଲେ ସେଇ ପରିସ୍ଥିତିର ସାମ୍ନା କର। ଓକେ, ଠିକ୍ ଅଛି।